ଆଜି ଆମେ ସୌରମଣ୍ଡଳର 13ତମ ନକ୍ଷତ୍ର, ଯାହା ହେଉଛି ହସ୍ତା ନକ୍ଷତ୍ର, ସେଇ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ମୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ହସ୍ତା ନକ୍ଷତ୍ର କ'ଣ ଏବଂ ହସ୍ତା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କ'ଣ ସବୁ ଭବିଷ୍ୟତ ରହିଥାଏ, ସେମାନେ କିପରି ହୋଇଥାନ୍ତି, ତା ସହିତ ହସ୍ତା ନକ୍ଷତ୍ର କ'ଣ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ହସ୍ତା ନକ୍ଷତ୍ର କ'ଣ। ପ୍ରଥମେ ଆଗେ ଆମେ ସେୟା ଜାଣିବା। ହସ୍ତା ନକ୍ଷତ୍ର ସୌରମଣ୍ଡଳର 13ତମ ନକ୍ଷତ୍ର, ଯେମିତି ମୁଁ ପ୍ରଥମେ କହିଲି। ତା ସହିତ ଏହାର ଯୋଉ ଚାରୋଟି ଚରଣ ରହିଛି, ତାହା କନ୍ୟା ରାଶିରେ ପଡ଼ିଥାଏ। ସେଥିପାଇଁ ଏହାର ରାଶି ସ୍ୱାମୀ ହେଲେ ବୁଧ ଏବଂ ନକ୍ଷତ୍ର ସ୍ୱାମୀ ହେଲେ ଚନ୍ଦ୍ରମା। ତା ସହିତ ଏହି ନକ୍ଷତ୍ରର ପ୍ରତୀକ ହେଉଛି ହାତର ପଞ୍ଝା। ଏ ଯୋଉ ହାତର ପଞ୍ଝା ତାର ପ୍ରତୀକ। ସୌରମଣ୍ଡଳରେ ଦେଖିବେ ତା ହାତର ପଞ୍ଝା ପରି ଦେଖାଯାଇଥାଏ। ଏ ତ ଥିଲା ହସ୍ତା ନକ୍ଷତ୍ର କ'ଣ। ତାପରେ ଆମେ ଆଲୋଚନା କରିବା କି ହସ୍ତା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ସ୍ୱଭାବ କିପରି ହୋଇଥାଏ। ଯଦି ତାଙ୍କର ସ୍ୱଭାବ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ହସ୍ତା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି, ଭାବୁକ ସ୍ୱଭାବର ହୋଇଥାନ୍ତି। ତା ସହିତ ସେମାନେ ହସିବା, ମଜାକ କରିବା, ଏଇସବୁ ତାଙ୍କର ନେଚର ରହିଥାଏ। ତା ସହିତ ସୁଖୀ ମଧ୍ୟ ହୋଇଥାନ୍ତି। ସେମାନେ ଜୀବନରେ କାହାକୁ ଧୋକା ଦେବା ଜାଣିନଥାନ୍ତି, ଧୋକା ଦେଇନଥାନ୍ତି କହିବାର ମାନେ ହେଲା। ତା ସହିତ ସେମାନେ ଭୌତିକ ସୁଖ ଯୋଉ ରହିଛି ଜୀବନରେ, ତାକୁ ମଧ୍ୟ ଉପଭୋଗ କରିଥାନ୍ତି। ତା ସହିତ ଏମାନଙ୍କର ଯଦି ଆମେ ଶରୀର ଗଠନ ବିଷୟରେ ଆଲୋଚନା କରିବା, ତାହେଲେ ଏମାନଙ୍କ ଆଖି ଛୋଟ ହୋଇଥାଏ, ମୁହଁ ଗୋଲ ହୋଇଥାଏ ଏବଂ ଶରୀର ଲମ୍ବା ହୋଇଥାଏ। ଶରୀର ଲମ୍ବା ତୁଳନାରେ ତାଙ୍କର ଯୋଉ ହାତ ଆଉ ପାଦ ଛୋଟ ଛୋଟ ହୋଇଥାଏ। ତା ସହିତ ଏହା ମଧ୍ୟ ଦେଖିବାକୁ ମିଳିଛି କି ଏମାନେ ଜୀବନରେ ମାତା ଏବଂ ଭଉଣୀର ସୁଖ ସମ୍ପୂର୍ଣ୍ଣ ଭାବରେ ଲାଭ କରିଥାନ୍ତି। ଯଦି ହସ୍ତା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଯଦି ବୁଧ ଏବଂ ଚନ୍ଦ୍ରମା ଶୁଭ ସ୍ଥିତିରେ ରହିଥାନ୍ତି, ତେବେ ବହୁତ ଗୁଡ଼ିଏ ସକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ସେମାନେ ସକାରାତ୍ମକ ପ୍ରଭାବ ଯୋଉ ପାଇଥାନ୍ତି, ସେସବୁ ହେଲା ସେମାନେ ଧନୀ ହୋଇଥାନ୍ତି, ତା ସହିତ ଶାନ୍ତ ସ୍ୱଭାବର ହୋଇଥାନ୍ତି, ଭାବୁକ, ମୁଁ କହିଛି ପୂର୍ବରୁ ମଧ୍ୟ, ଭାବୁକ ହୋଇଥାନ୍ତି ଏବଂ ତାଙ୍କର ଉପରେ ବୁଧଙ୍କ ପ୍ରଭାବ ପଡୁଥିବାରୁ ସେମାନେ କମ୍ୟୁନିକେସନ ସ୍କିଲ୍ ସେମାନଙ୍କର ବହୁତ ଭଲ ହୋଇଥାଏ। ସେମାନେ ଆକର୍ଷକ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି, ସ୍ତ୍ରୀ ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ବ୍ୟବସାୟ ବୁଦ୍ଧି ସେମାନଙ୍କଠାରେ ବହୁତ ଭଲ ରହିଥାଏ ଏବଂ ତାଙ୍କ ଜୀବନରେ କିଛି ସିଦ୍ଧାନ୍ତ ରହିଥାଏ, ସେମାନେ ସେଇ ସିଦ୍ଧାନ୍ତକୁ ନେଇକି ଚାଲିଥାନ୍ତି। ଏସବୁ ଯେଉଁମାନଙ୍କର ବୁଧ ଏବଂ ଚନ୍ଦ୍ରମା ଭଲ ସ୍ଥିତିରେ ଥାନ୍ତି ହସ୍ତା ନକ୍ଷତ୍ରଙ୍କର, ତାଙ୍କଠାରେ ଏପରି ସକାରାତ୍ମକ ଗୁଣ ଦେଖିବାକୁ ମିଳିଥାଏ। ତା ସହିତ ଯଦି ଆପଣମାନଙ୍କର ବୁଧ ଏବଂ ଚନ୍ଦ୍ରମା ଖରାପ ସ୍ଥିତିରେ ଥାନ୍ତି, ତାହେଲେ କେତୋଟି ନକାରାତ୍ମକ ଗୁଣ ମଧ୍ୟ ଦେଖିବାକୁ ମିଳିଥାଏ। ଏପରି ବ୍ୟକ୍ତିମାନେ ଯେଉଁମାନଙ୍କର ବୁଧ ଏବଂ ଚନ୍ଦ୍ରମା ଖରାପ ସ୍ଥିତିରେ ଥାନ୍ତି ହସ୍ତା ନକ୍ଷତ୍ର ବ୍ୟକ୍ତିମାନଙ୍କର, ସେମାନଙ୍କ ଠାରେ କ୍ରୂର ସ୍ୱଭାବ ଦେଖିବାକୁ ମିଳିଥାଏ, ଚୋରି କରିବା ଭାବନା ମଧ୍ୟ ଦେଖିବାକୁ ମିଳିଥାଏ। ତା ସହିତ ମଦ୍ୟପାନ କରିବାର ମଧ୍ୟ ସେମାନଙ୍କ ଠାରେ ଦେଖିବାକୁ ମିଳିଥାଏ। ତା ସହିତ ସେମାନେ ତା ଛଡ଼ା ସେମାନେ ଦୈନିକ କାର୍ଯ୍ୟରେ ଏପରି ବୁଡ଼ି ରହିଯାଆନ୍ତି ଯେ ସେମାନେ ଅନ୍ୟ କୌଣସି କାର୍ଯ୍ୟ କରିପାରିନଥାନ୍ତି। ତା ସହିତ ଏମାନେ ଦେଖାଯାଇଛି କି ଅନ୍ୟର ଅନୁଯାୟୀ ହେବା ଦ୍ୱାରା ତାଙ୍କ ପଛେ ପଛେ ଲାଗିଥାନ୍ତି, କୌଣସି ଲାଭ ହୋଇନଥାଏ। ଏବେ ଆମେ ହସ୍ତା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଯୋଉ ଚାରୋଟି ଚରଣ ରହିଛି, ସେ ଚରଣ ବିଷୟରେ ଆଲୋଚନା କରିବା। ଯଦି ଆମେ ପ୍ରଥମ ଚରଣ କଥା କହିବା, ତାହେଲେ ପ୍ରଥମ ଚରଣରେ ଯେଉଁ ବ୍ୟକ୍ତିମାନେ ହସ୍ତା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ଅଧିପତି ହେଲେ ମଙ୍ଗଳ। ଏପରି ବ୍ୟକ୍ତିମାନେ ସୁରବୀର ହୋଇଥାନ୍ତି, ତର୍କଶାସ୍ତ୍ରୀ ହୋଇଥାନ୍ତି ଏବଂ ଖାସ କରିକି ବୁଧ ଏବଂ ଚନ୍ଦ୍ରମାଙ୍କର ମହାଦଶା କାଳରେ ତାଙ୍କର ଭାଗ୍ୟୋଦୟ ହୋଇଥାଏ, ସେମାନେ ଶିଖରରେ ପହଞ୍ଚିଥାନ୍ତି। ଯଦି ଆମେ ଦ୍ୱିତୀୟ ଚରଣ କଥା କହିବା, ତାହେଲେ ତାହାର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଏହି ଦ୍ୱିତୀୟ ଚରଣରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବହୁତ ଧନୀ ହୁଅନ୍ତି, ସମ୍ପନ୍ନ ହୁଅନ୍ତି, ସୁଖୀ ହୁଅନ୍ତି। ଖାସ କରିକି ବୁଧ ଏବଂ ଶୁକ୍ର ମହାଦଶା ବେଳେ ସେମାନଙ୍କର ଭାଗ୍ୟରେ ଉନ୍ନତି ହୁଏ, ଭଲ ପାଠ ପଢା ମଧ୍ୟ ହୋଇପାରେ।
ତାପରେ ଯଦି ଆମେ ତୃତୀୟ ଚରଣ କଥା କହିବା, ତାହେଲେ ତୃତୀୟ ଚରଣର ଅଧିପତି ହେଲେ ବୁଧ ଏବଂ ଦ୍ୱିତୀୟ ଚରଣରେ ଯେଉଁ ସବୁ ଫଳ ମିଳିଥାଏ, ତାହା ତୃତୀୟ ଚରଣରେ ମଧ୍ୟ ମିଳିଥାଏ। ଯଦି ଆମେ ଚତୁର୍ଥ ଚରଣ କଥା କହିବା, ତାହେଲେ ଚତୁର୍ଥ ଚରଣର ଅଧିପତି ହେଲେ ଆମର ଚନ୍ଦ୍ରମା ଏବଂ ଦ୍ୱିତୀୟ ଚରଣରେ ଯେଉଁ ଫଳ ମିଳିଥାଏ, ଚତୁର୍ଥ ଚରଣରେ ମଧ୍ୟ ସେହି ଫଳ ମିଳିଥାଏ। ଏ ତ ଥିଲା ହସ୍ତା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ ଓ ସ୍ୱଭାବ ବିଷୟରେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।